ଫ୍ରେଣ୍ଡସ୍, ଦେଖନ୍ତୁ, OSSSC ତରଫରୁ ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ଦେଖନ୍ତୁ, ଯେଉଁମାନେ ମଧ୍ୟ ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ ଆପଣଙ୍କ ମାର୍କ ବେସିସ୍ ତା ସହିତ ଆପଣଙ୍କୁ ରିଟିନ୍ ଟେଷ୍ଟ ମଧ୍ୟ ଦେବା ପାଇଁ ପଡ଼ିବ। ତେବେ ଆସନ୍ତୁ ଜାଣିନେବା କି ସେହି ରିଟିନ୍ ଟେଷ୍ଟରେ କେଉଁ ସବୁ ବିଭାଗର କୋଶ୍ଚିନ୍ ସବୁ ଆସିବ, ତାର ସିଲାବସ୍ କ'ଣ ରହିଛି, ଏକ୍ଜାମ୍ ପ୍ୟାଟର୍ନର ଡିଟେଲ୍ସ ଜାଣିନେବା। କିନ୍ତୁ ତା ପୂର୍ବରୁ କହିବି, ଭିଡ଼ିଓଟାକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସିଲାବସ୍ ଅନୁସାରେ ନିଜେ ମଧ୍ୟ ଘରେ ରହିକି ଭଲ ପ୍ରିପାରେସନ୍ କରିପାରିବେ। ତେବେ ଆସନ୍ତୁ ଜାଣିବା ଏହାର ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଫାର୍ଷ୍ଟ ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣିନେବା। ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି candidate should have graduation in arts, science, commerce or BTech। ଦେଖନ୍ତୁ, ଯେଉଁ ପ୍ରାର୍ଥୀ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ଏନି ଷ୍ଟ୍ରିମ୍ରେ, ତେବେ ଏହି ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟ ପାଇଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଟୋଟାଲ୍ ଉପରେ ଭେକେନ୍ସି ଯଦି ଆମେ ଦେଖିବା, ତେବେ ପାଖାପାଖି 400ରୁ 500 ପୋଷ୍ଟ ଆପଣଙ୍କର ଭେକେନ୍ସି ରହିଛି। ଦେଖନ୍ତୁ, ରିକ୍ରୁଟମେଣ୍ଟ ନିଶ୍ଚୟ ଆସିବ, କିନ୍ତୁ ଏଥିପାଇଁ ଆପଣଙ୍କୁ ଭଲ ପ୍ରିପାରେସନ୍ କରିକି ହାସଲ କରିବା ପାଇଁ ପଡ଼ିବ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଏକ୍ଜାମ୍ ପ୍ୟାଟର୍ନ କ'ଣ ସବୁ ରହିଛି। ଯେମିତିକି written test consist of two paper, each paper having 120 marks। ଦେଖନ୍ତୁ, ଆପଣଙ୍କୁ ଦୁଇଟି ପେପର୍ ଫେସ୍ କରିବା ପାଇଁ ପଡ଼ିବ। ପେପର୍ ୱାନ୍ ରହିବ 120 ମାର୍କ ରହୁଛି ଏବଂ ପେପର୍ ସେକେଣ୍ଡ ମଧ୍ୟ ସେହିପରି 120 ମାର୍କ ହିଁ ରହୁଛି। ଯେମିତିକି ପେପର୍ ୱାନ୍ର ଦେଖନ୍ତୁ, 120ଟି କୋଶ୍ଚିନ୍ ଆସିବ ଏବଂ 120 ମାର୍କ ରହିବ। ସେହିପରି 120 ମିନିଟ୍ ଆପଣଙ୍କୁ ସମୟସୀମା ମଧ୍ୟ ରହିବ ଏକ୍ଜାମ୍ ପାଇଁ। ଯେମିତିକି ପେପର୍ ୱାନ୍ର ଡିଟେଲ୍ସ ଦେଖନ୍ତୁ, ଆପଣଙ୍କୁ ଜେନେରାଲ୍ ନଲେଜରୁ, ଜେନେରାଲ୍ ଆୱାରନେସ୍ରୁ ଆସିବ, 80 ମାର୍କ ଆସିବ। ସେପରି ସେକେଣ୍ଡରେ ଦେଖନ୍ତୁ, ବେସିକ୍ କମ୍ପ୍ୟୁଟର ନଲେଜରୁ ଆପଣଙ୍କୁ 40 ମାର୍କ ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ଯେକୌଣସି ଏକ୍ଜାମ୍ର ରେଜଲ୍ଟ ଜାଣିବା ପାଇଁ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ କ୍ଲର୍କ ପୋଷ୍ଟ ଗୁଡ଼ାକ ଡିଷ୍ଟ୍ରିକ୍ଟ ୱାଇଜ୍ ଆସିଥାଏ କିମ୍ବା ବିଭିନ୍ନ ବ୍ଲକ ଗୁଡ଼ାକରେ ଯେଉଁ ଗଭର୍ଣ୍ଣମେଣ୍ଟ ଭେକେନ୍ସି ଗୁଡ଼ାକ ଆସୁଛି, ସେହିପରି ଜିଆର୍ଏସ୍ର ରିଜଲ୍ଟ କିମ୍ବା ଓଏଭିଏସ୍ର ରିଜଲ୍ଟ, ତା ସହିତ ଆପଣଙ୍କର ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ PDF ମଧ୍ୟ ପାଇପାରିବେ। ପ୍ରତିଦିନ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ସ ମଧ୍ୟ ଅପଡ଼େଟ୍ ପାଇପାରିବେ। ତେଣୁ ଆପଣମାନଙ୍କ ପାଇଁ ନ୍ୟୁଲି ଟ୍ୱିଟର ଏବଂ ଟେଲିଗ୍ରାମ ଗ୍ରୁପ୍ ଆମେ କ୍ରିଏଟ୍ କରିଛୁ। ତା'ର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ଯେଉଁମାନେ ଟ୍ୱିଟର ଏବଂ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଯାଇକି ଜଏନ୍ କରନ୍ତୁ। ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ମଧ୍ୟ ମେନସନ୍ କରାଯାଇଛି। ନେକ୍ସଟ ଦେଖନ୍ତୁ, ଯେଉଁ ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟର ପେପର ସେକେଣ୍ଡର ଡିଟେଲ୍ସ କ'ଣ ସବୁ ରହୁଛି। ଯେମିତିକି ଦେଖନ୍ତୁ, paper second is 120 question, 120ଟି question paper second ମଧ୍ୟ ରହୁଛି। ସେହିପରି 120 ମାର୍କ ମଧ୍ୟ ରହିବ ଏବଂ 120 ମିନିଟ୍ ଆପଣଙ୍କୁ ସମୟସୀମା ରହିବ। ନେକ୍ସଟ ଦେଖନ୍ତୁ କି କ'ଣ ସବୁ ଡିଟେଲ୍ସ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଆପଣଙ୍କର ମ୍ୟାଥ୍ ଆଣ୍ଡ ରିଜନିଂ ଆସିବ, 70 ମାର୍କ ରହୁଛି। ସେହିପରି ରହୁଛି ସେକେଣ୍ଡରେ ଇଂଲିଶରୁ ଆସିବ, 20 ମାର୍କ ଆସିବ ଏବଂ ଲାଷ୍ଟରେ ଦେଖନ୍ତୁ, ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜରୁ ଆସିବ, 30 ମାର୍କ ଆସିବ। ଏବେ ଦେଖନ୍ତୁ, ପେପର ୱାନ୍ର ଯେଉଁ ରହୁଛି ଆପଣଙ୍କର ଜେନେରାଲ ଆୱାରନେସ୍, ଯାହାକି ରହୁଛି 80 ମାର୍କର, ତା'ର ଫୁଲ୍ ଡିଟେଲ୍ସ ଦେଖନ୍ତୁ, କେଉଁ ସବୁ ବିଭାଗରୁ କ'ଣ ସବୁ କୋଶ୍ଚିନ୍ ସବୁ ଆସିବ ଏବଂ ନିଜକୁ ପ୍ରିପେୟାର କରିବା ପାଇଁ ପଡ଼ିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ଜିଓଗ୍ରାଫି ରହୁଛି। ନେକ୍ସଟ ରହୁଛି କି ଆପଣଙ୍କର ପପୁଲେସନ୍ ଷ୍ଟଡ଼ିଜ୍ ରହୁଛି। ସେହିପରି ହିଷ୍ଟ୍ରି ଆଣ୍ଡ ଏନଭାରମେଣ୍ଟ ଷ୍ଟଡ଼ିଜ୍ରୁ ମଧ୍ୟ କୋଶ୍ଚିନ୍ ସବୁ ଆସିବ। ସେହିପରି ଦେଖନ୍ତୁ, ଆପଣଙ୍କର କ୍ଲାଇମେଟ୍ ହେଲା। ନେକ୍ସଟ ରହୁଛି କି ଆପଣଙ୍କର ପବ୍ଲିକ୍ ହେଲ୍ଥ ଆଣ୍ଡ ହାଇଜିନ୍ରୁ ମଧ୍ୟ କୋଶ୍ଚିନ୍ ସବୁ ଆସିବ। ଯେହେତୁ ଏହା ଏକ WCD ଡିପାର୍ଟମେଣ୍ଟର ଜବ୍ ରହିଛି, ତେଣୁ ଆପଣଙ୍କୁ ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟରୁ ମଧ୍ୟ କୋଶ୍ଚିନ୍ ସବୁ ଆସିବ, ତାକୁ ମଧ୍ୟ ପ୍ରିପେୟାର କରିବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ଅନ୍ ପବ୍ଲିକ୍ ହେଲ୍ଥରୁ ମଧ୍ୟ କୋଶ୍ଚିନ୍ ସବୁ ଆସିବ। ସେପରି ରହୁଛି ଅଫିସ୍ ଆଣ୍ଡ ପର୍ସନାଲ ମ୍ୟାନେଜମେଣ୍ଟରୁ ମଧ୍ୟ କୋଶ୍ଚିନ୍ ସବୁ ଆସିବ। ଏହା ହେଉଛି ଆପଣଙ୍କର ଜେନେରାଲ ଆୱାରନେସ୍, ଯାହାକି 80 ମାର୍କ ଆପଣଙ୍କୁ ପ୍ରିପେୟାର କରିବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଯେଉଁ ରହୁଛି ଆପଣଙ୍କର 40 ମାର୍କ ବେସିକ୍ କମ୍ପ୍ୟୁଟର ନଲେଜରୁ ଆସିବ। ଯେମିତିକି ଫଣ୍ଡାମେଣ୍ଟାଲ ନଲେଜ ରହୁଛି, ଯେମିତିକି କମ୍ପ୍ୟୁଟର ଅପରେଟିଂ ସିଷ୍ଟମ୍, ଯେମିତିକି MS Windows ହେଲା, MS Word, MS PowerPoint କିମ୍ବା MS ଏକ୍ସେଲରୁ, ଏହିସବୁ ବିଭାଗରୁ ଆପଣଙ୍କୁ କୋଶ୍ଚିନ୍ ସବୁ ଆସିବ। ଟୋଟାଲ୍ ଉପରେ 40 ମାର୍କ ରହୁଛି। ନେକ୍ସଟ ଆସନ୍ତୁ ଜାଣିନେବା କି ପେପର ସେକେଣ୍ଡର ସବଜେକ୍ଟ ଡିଟେଲ୍ସ କ'ଣ ସବୁ ରହୁଛି। ଯେମିତିକି ଆପଣଙ୍କୁ ମ୍ୟାଥରୁ ଆସୁଛି, ଯାହାକି ମ୍ୟାଥ୍ ଆଣ୍ଡ ରିଜନିଂରୁ ଆସିବ, 70 ମାର୍କ ରହୁଛି। ତେବେ ଦେଖନ୍ତୁ, ଫାର୍ଷ୍ଟ ରହୁଛି ଆପଣଙ୍କୁ ନମ୍ବର ସିଷ୍ଟମ୍ କ୍ଲିୟର କରିବା ପାଇଁ ପଡ଼ିବ, ଯେଉଁ ମ୍ୟାଥରେ ରହୁଛି। ସେପରି ରହୁଛି କ୍ୟୁବ୍ ଆଣ୍ଡ କ୍ୟୁବ୍ ରୁଟ୍ସରୁ ମଧ୍ୟ ଆପଣଙ୍କୁ କୋଶ୍ଚିନ୍ ସବୁ ଆସିବ। ନେକ୍ସଟ ଦେଖନ୍ତୁ କି ଆପଣଙ୍କର ପରସେଣ୍ଟେଜରୁ ମଧ୍ୟ କୋଶ୍ଚିନ୍ ଆସିବ। ସେପରି ରହୁଛି ଏଭାରେଜ୍ ହେଲା। ନେକ୍ସଟ ଦେଖନ୍ତୁ କି ଆପଣଙ୍କର ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମଧ୍ୟ କୋଶ୍ଚିନ୍ ସବୁ ଆସିବ।
ସେପରି ରହୁଛି profit and loss and ଡିସକାଉଣ୍ଟରୁ ମଧ୍ୟ କୋଶ୍ଚିନ୍ ସବୁ ଆସିବ। ଆଣ୍ଡ ଲାଷ୍ଟରେ ଦେଖନ୍ତୁ, ପାର୍ଟନରସିପ୍ରୁ ମଧ୍ୟ କୋଶ୍ଚିନ୍ ସବୁ ଆସିବ। ଦେଖନ୍ତୁ, ମ୍ୟାଥ୍ ସବଜେକ୍ଟଟା ଯେଉଁ ଅଦର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେହିପରି ହିଁ ସେମ୍ ଅଛି। ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଏକ୍ଜାମ୍ ଦିଅନ୍ତୁ, ଏଇସବୁ ହିଁ ବେସିକ୍ ଜିନିଷ ରହିଛି। ନେକ୍ସଟ ଦେଖନ୍ତୁ କି ଇଂଲିଶ ଲାଙ୍ଗୁଏଜରୁ କ'ଣ ସବୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଯେମିତିକି ପ୍ରଥମେ ରହୁଛି ଭର୍ବ ରହୁଛି। ନେକ୍ସଟ ରହୁଛି ଆପଣଙ୍କ ଟେନ୍ସରୁ ମଧ୍ୟ କୋଶ୍ଚିନ୍ ସବୁ ଆସିବ। ସେପରି ରହୁଛି ଆପଣଙ୍କ ଆକ୍ଟିଭ୍ ଆଣ୍ଡ ପେସିଭ୍ରୁ ଭଏସ୍ରୁ ମଧ୍ୟ କୋଶ୍ଚିନ୍ ସବୁ ଆସିବ। ସେପରି ରହୁଛି ସବଜେକ୍ଟ, ଭର୍ବ ଆଣ୍ଡ ଏଗ୍ରିମେଣ୍ଟରୁ ମଧ୍ୟ କୋଶ୍ଚିନ୍ ସବୁ ଆପଣଙ୍କୁ ଆସିବ, ତେଣୁ ପ୍ରିପେୟାର କରିବା ପାଇଁ ପଡ଼ିବ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ଟାଇପ୍ସ ଅଫ୍ ସେଣ୍ଟେନ୍ସରୁ ମଧ୍ୟ କୋଶ୍ଚିନ୍ ସବୁ ଆସିବ, ଯାହାକି ଇଂଲିଶ ଗ୍ରାମାର ରହୁଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ରୁ ମଧ୍ୟ କୋଶ୍ଚିନ୍ ସବୁ ଆସିବ। ସେହିପରି ରହୁଛି ଆର୍ଟିକଲ୍ସ ହେଲା କିମ୍ବା ଆପଣଙ୍କର ପ୍ରୋନାଉନ୍ସ, ସେହିପରି ହେଉଛି ପ୍ରିପୋଜିସନ୍ରୁ ମଧ୍ୟ କୋଶ୍ଚିନ୍ ସବୁ ଆସିବ। ଦେଖନ୍ତୁ, ଇଂଲିଶ ଗ୍ରାମାର ପାଇଁ ଆପଣ 8 କ୍ଲାସ୍, 9 କ୍ଲାସ୍ ଏବଂ 10th ଲେଭେଲର ଇଂଲିଶ ଗ୍ରାମାର ଆପଣ ଫଲୋ କରିପାରିବେ, ଇଂଲିଶ ଗ୍ରାମାର କମ୍ପ୍ଲିଟ୍ କରିପାରିବେ ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟ ପାଇଁ। ଦେଖନ୍ତୁ, ଲାଷ୍ଟରେ ରହିଛି କି ଆପଣଙ୍କର ଯେଉଁ ଓଡ଼ିଆ ଗ୍ରାମାର, ଯାହାକି ବେସିକ୍ ଜିନିଷ ଗୁଡ଼ାକ ରହିଛି, ଯାହାକି ଆପଣ ଅଲରେଡ଼ି ପଢ଼ି ସାରିଛନ୍ତି। ପଦ, କୃଦନ୍ତ, ରୂଢ଼ି, ସର୍ବନାମ, ବିଶେଷ୍ୟ, ବିଶେଷଣ, ଯାହା ବି ଆପଣ 10th କିମ୍ବା +2 ଲେଭେଲରେ ଓଡ଼ିଆ ଗ୍ରାମାରରେ ପଢ଼ିଛନ୍ତି, ତାହା ହିଁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଭଲ ଭାବରେ ପ୍ରିପେୟାର କରିବେ। ଯେତେବେଳେ ମଧ୍ୟ ରିକ୍ରୁଟମେଣ୍ଟ ଆସିଯିବ, ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହୋଇଯିବ, ଆପଣମାନେ ଅନଲାଇନ୍ ଆବେଦନ କରିନେବେ। ତା'ର ଠିକ୍ କିଛି ଦିନ ପରେ ଆପଣଙ୍କର ସର୍ଟଲିଷ୍ଟ କରାଯିବ। ଆପଣଙ୍କର ମାର୍କ ବେସିସ୍ରେ 10th, +2 ଏବଂ ଗ୍ରାଜୁଏସନ୍ ମାର୍କ ନେଇକି ଆପଣଙ୍କର ସର୍ଟଲିଷ୍ଟ କରାଯିବ। ତାପରେ ଆପଣଙ୍କୁ ଯେଉଁମାନେ ସିଲେକ୍ସନ୍ ହୋଇଥିବେ, ଯେଉଁ ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ସ ରହିଥିବେ, ସେମାନଙ୍କୁ ରିଟିନ୍ ଟେଷ୍ଟ କରାଯିବ। ତେବେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ କହି ରଖୁଛି କି ଏ ଯେଉଁ ସିଲାବସ୍ର ଡିଟେଲ୍ସ କହିଛି, ତା'ର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଯେଉଁମାନେ ମଧ୍ୟ ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି କିମ୍ବା ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଫାର୍ଷ୍ଟ କ'ଣ କରିବେ କି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଯେଉଁ ଲିଙ୍କଟା ଦେଇଦେଇଛି, ତାକୁ ଆପଣମାନେ ଭିଜିଟ୍ କରିବେ। ସିଲାବସ୍ର ଡିଟେଲ୍ସ ମେନସନ୍ କରିଛି, ତାକୁ ଏକ ସାଧା ପେପରରେ ଲେଖିନେବେ ଏବଂ ଆପଣଙ୍କ ଯେଉଁ ସବଜେକ୍ଟଟା ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼, ଭଲ ଲାଗେ, ସେଇ ସବଜେକ୍ଟରୁ ହିଁ ପଢ଼ିବେ। ସିଲାବସ୍ ଅନୁସାରେ ଷ୍ଟେପ୍ ବାଇ ଷ୍ଟେପ୍ କମ୍ପ୍ଲିଟ୍ କରି ଚାଲିବେ ଏବଂ ସମସ୍ତ ବୁକ୍ସ ଗୁଡ଼ାକ ଆପଣ କଲେକ୍ଟ କରିକି ଭଲ ପ୍ରିପାରେସନ୍ ମଧ୍ୟ କରିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆପଣଙ୍କର ଅପକମିଂ ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟର ସିଲାବସ୍ ଆଣ୍ଡ ଏକ୍ଜାମ୍ ପ୍ୟାଟର୍ନର ଡିଟେଲ୍ସ। ଦେଖନ୍ତୁ, ଯେତେବେଳେ ବି ଏହାର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହୋଇଯିବ, ତା'ର ଡିଟେଲ୍ସ ଆମେ ଅପଡ଼େଟ୍ କରିବୁ। ଯେହେତୁ ଏହା ଏକ OSSSC ତରଫରୁ ଅପକମିଂ ଭେକେନ୍ସି ରହିଛି, ତେଣୁ ଆପଣମାନେ ପ୍ରିପାରେସନ୍ କରୁଥାନ୍ତୁ। ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଲେ ଆପ୍ଲାଏ କରିନେବେ ଏବଂ ଯେଉଁମାନେ ଭଲ ପ୍ରିପାରେସନ୍ କରିଥିବେ, ନିଶ୍ଚୟ ସିଲେକ୍ସନ୍ ହୋଇପାରିବେ। ଯେତେବେଳେ ମଧ୍ୟ ଏହାର ଅଫିସିଆଲ୍ ଅପଡ଼େଟ୍ ଆସିଯିବ, ଆମେ ଆପଣମାନଙ୍କୁ ନିଶ୍ଚୟ ଅପଡ଼େଟ୍ କରିବୁ। ସେତେବେଳେ ଯାଏଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରନ୍ତୁ। ଯେତେବେଳେ ବି ଅପଡ଼େଟ୍ ଆସିବ, ଆମେ ଆପଣଙ୍କୁ ସର୍ବପ୍ରଥମେ ଅପଡ଼େଟ୍ ମଧ୍ୟ କରିଦେବୁ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ। ଆଉ ହଁ, ଏ ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟ ରିଲେଟେଡ଼୍ ଆପଣଙ୍କ ମନରେ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ଅଛି, ତେବେ କମେଣ୍ଟ କରନ୍ତୁ। କିନ୍ତୁ ତା ପୂର୍ବରୁ କହିବି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ଟାକୁ ମଧ୍ୟ ଅନ୍ କରିଦେବେ। ଯେତେବେଳେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ଭଲ ଭଲ ଗଭର୍ଣ୍ଣମେଣ୍ଟ ଜବ୍ସର ଅପଡ଼େଟ୍ ଆସେ, ସର୍ବପ୍ରଥମେ ଆପଣ ଅପଡ଼େଟ୍ଟା ପାଇପାରିବେ।